ମୁଁ ଆଙ୍ଗୁଳି ଟେକି ମୁଁ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଜାଣିଥିବେ ମାଣବସା ଯେଉଁ କୁହନ୍ତି ସେରବସା ପ୍ରଥମ ଗୁରୁବାର। ଆଉ ସେଥିପାଇଁ ଆଜି ଆଜ୍ଞା ଆମେ ମାର୍କେଟକୁ ଆସିଥିଲୁ। ଦେଖୁନାହାନ୍ତି ପେଣ୍ଡା, କେତେ ସୁନ୍ଦର ସୁନ୍ଦର ପେଣ୍ଡା ବନେଇଛନ୍ତି, ବହୁତ ପ୍ରକାର ପେଣ୍ଡା। ଇଏ ଗୋଟେ ପ୍ରକାର ଦେଖିଲେ, ଆଉ ଗୋଟେ ଦେଖାଉଛି, ଇଏ ଗୋଟେ ବି ଦେଖିଲେ, ପୁଣି ଆଉ ଗୋଟେ ବି ଦେଖାଉଛି। ଦେଖନ୍ତୁ ଏଇପଟରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଣ୍ଡା ବି ବନାଯାଇଛି ମଧ୍ୟ। ଏ ଦେଖୁନାହାନ୍ତି, ଇଏ ଗୋଟେ ଦେଖିଲେ, ଆହୁରି ବି ସେ ବନେଇ ରଖିଛନ୍ତି ଭିତରେ, ତ ଦେଖେଇବି ଆପଣଙ୍କୁ। ଆଉ ସେଥିପାଇଁ ଆଜି ମୁଁ ଆପଣଙ୍କୁ ଦେଖାଉଛି ଏ ମାର୍କେଟରେ କ'ଣ କ'ଣ ବିକ୍ରି ହେଉଛି, କାହିଁକିନା ସେରବସା ପାଇଁ ସ୍ପେଶାଲ ମାନେ କେତେ ପ୍ରକାର ଆଖୁ ହେଲା, ଗେଣ୍ଡୁ ଫୁଲ ହେଲା, ସେ ଫୁଲ ବଗେରା ଯାହା ଦରକାର ପ୍ରଥମ ଗୁରୁବାର ପାଇଁ। ଚାଲନ୍ତୁ ନା ମାର୍କେଟରେ କ'ଣ ଅଛି ସବୁ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣ ଟିକେ ଧୈର୍ଯ୍ୟ ଧରିବେ କ'ଣ ଅଛି ମାର୍କେଟରେ ଆଉ ସେରବସା ପାଇଁ କ'ଣ କ'ଣ ଜିନିଷ ଲାଗୁଛି ମଧ୍ୟ, ଆଉ ଭାଇମାନେ କ'ଣ କହୁଛନ୍ତି ତାଙ୍କ ପାଖକୁ ଟିକେ ପଚାରିକି ବୁଝିବା। ଆଉ ସେରବସା ପାଇଁ କେତେ ଲୋକ ଉପଯୁକ୍ତ ମାନେ ଇଣ୍ଟରେଷ୍ଟ ଅଛନ୍ତି ଆଉ ଆସିଛନ୍ତି ମଧ୍ୟ ପ୍ରଥମ ଗୁରୁବାରରେ ବସିବା ପାଇଁ, ତା ବି ଦେଖାଉଛି। ଚାଲନ୍ତୁ ନା। ହଁ, ସେଇ ଯୋଉ
ଇଏ କେତେ?
କହୁଛନ୍ତି 120।
ଏଇଟା
ଏଇଟା କେତେ?
ଏଇଟା ନବ ନା ନିଅ।
ଏଇ ଦୁଇଟା ତ ଅଛି, ଭଲ ଲାଗୁଛି ଏଇଟା କାଠ। ହଁ ଠିକ ଅଛି। ଏଇଟା ରେଟ୍ଟା କୁହନ୍ତୁ, ଏମିତି ଗୋଟେ ରେଟ୍ କୁହନ୍ତୁ।
ନାଲି କପଡ଼ା ବଡ଼ଟା ଦିଅ।
ଏଇଟା ନେଉଛୁ ଆଜ୍ଞା, ଆପଣମାନେ ଆସିକି କ'ଣ ନେବେ ତ ଜାଣୁନୁ ଆମେ, ମୁଁ କିନ୍ତୁ ମୋତେ ବହୁତ ଭଲ ଲାଗିଲା ବି ଏଇଟା।
ନାଲି ଛିଟ ବଡ଼।
50 ଟଙ୍କା ଗୋଟେ ଦେନି ଏଇ।
ଦେଖନ୍ତୁ ଏଇଟା ବି ନେଉଛି ମୁଁ ପ୍ରଥମେ।
ବଡ଼ଟା ଦବ।
ହଁ, ଗୋଟେ 50।
ଏଇଟା ଭାଙ୍ଗି ଦିଅନ୍ତୁ।
ତୁମେ କଣ ଗୋଟେ ପିଲା ମୁଁ ଜାଣିଛି ନା।
ଆଉ କ'ଣ ଯିବ?
ଆମ କୃଷ୍ଣଙ୍କ ପାଇଁ ନବା ଗୋଟେ।
ପଇସା ଦେଲେ ମୁଁ କଣ କରିବି?
ଠାକୁର ପାଇଁ ସବୁଥିରେ ଗୋଟେ ଗୋଟେ।
ଏଇଟା ନେବ ନା?
ନା, ସେଇଟାର ହଁ, ସେଇଟା ଗୋଟେ, ଏଇଟାର ଗୋଟେ।
ଶୁଣନ୍ତୁ, ଏଇଥିରେ ଗୋଟେ ଦିଅନ୍ତୁ।
ଏଇଟା ନେବେନି?
ହଁ,
ହଁ, ସେଇଟା ଗୋଟେ ଦିଅନ୍ତୁ।
ଏଇଥିରେ ଗୋଟେ
କୋଉଟା?
ଇଏ ତ ଏଇଟା ଇଏ କେତେ?
ଏଇଟା ହଉଛି 130 ଟଙ୍କା। ଏଇଟାରୁ ଗୋଟେ।
ଆଜ୍ଞା। ଆଉ
ମୋତେ ନାଲି ଛିଟ ଦେଇଦେ ଗୋଟେ।
ନାଲି ଛିଟ ମାନେ କଣ କୁହନି, ଏଇଭଳିଆ ଦେବି ନା?
ଆମର ଯୋଉ ଗୋବର୍ଦ୍ଧନ ଠାକୁର
ନା, ଏ ଛିଟ କପଡ଼ା ଯୋଉ ନାଲା ପୁରା।
ଲମ୍ବାଳିଆ।
ହଁ, ଲମ୍ବାଳିଆ ବଡ଼ ଦବ, ବଡ଼ଟା।
ଆଉ ଗୋଟେ ରାଶି ତେଲ ପୁରା।
ଏଇ ବା ହେଇ ଅଛି ଏଇଠି।
ନା, ସେଇ ଯୋଉ ଆମର ନାଲା କପଡ଼ା ନୁହେଁ ଆଗରେ ନାଲି ବନ୍ଧାମୁଣ୍ଡି ଯୋଉ କଟା ହେଇକି।
ଏଇଟା ନିଅନ୍ତୁ।
କଟା ହେଇକି ଦିଆଯାଏ।
ହଁ।
ସେଟା ନାହିଁ ବା ଆମ ପାଖରେ ଲୁଗା ଦୋକାନ।
ସେଇ ଦୁଇଟା ଆଣ ଭାଇ।
ଏଟା ନେବେ?
ଆମକୁ ଏଇଟା
କେତେ ପଇସା ତାକୁ ରେଟ୍
ଗୋଟେ ବଡ଼ କପଡ଼ା ଦେନି। ଏଇଟା ହବ ନା? ୟାଠୁ ଲମ୍ବା ହେଲେ ସେଇଭଳିଆ ହବ।
ଦଉନୁ ପପୁ କତିରୁ।
ଏଇଟା କେତେ ହେଲା ତମର?
ସେରବସାର କି କି ଜିନିଷ ଲାଗେ ସବୁ,
କେତେ ପଇସା?
କେତେ ସୁନ୍ଦର ସୁନ୍ଦର ପେଣ୍ଡା ଦେଖନ୍ତୁ।
ଭାଇ, ଟିକେ ଇଆଡ଼େ ଅନେଇବୁ ନା, ଗୋଟେ ଡାବ ଦବ।
ଡାବ କାଟିଦେ, ମୁଁ ତାକୁ ପଇସା ଦଉଛି। ତମର ଦେଲେ 10 ଟଙ୍କା ଦେବି, 50 ଟଙ୍କା ଦେବି।
ଡାବ ଦେ। ପଦ୍ମ ଗୋଟା କେତେ? ଡାବ ଦେ।
ଚେଞ୍ଜ ଦିଅନ୍ତୁ। ଚେଞ୍ଜ ନହେଲେ 10 ଟଙ୍କା ପଦ୍ମ ଦେଇ 10।
ହ୍ୟାଲୋ, ଜୟ ଜଗନ୍ନାଥ।
ଦିଅ, ମୁଁ ପୁରେଇ ଦଉଛି, ଯାହା କହୁନ ପୁରେଇ ଦେବି। ହଁ, କଣ ଭାଇ?
ଦେଖନ୍ତୁ କେତେ ଭିଡ଼ ଲାଗିଛନ୍ତି ସେରବସା କାଲି ବୋଲି, କେତେ ମାନେ ପ୍ରବଳରୁ ପ୍ରବଳ ଭିଡ଼ ଲାଗିଛନ୍ତି। ଆଉ ସବୁ ଜିନିଷ ବି ରଖିଛନ୍ତି, ପଦ୍ମ ଫୁଲ ବି ରଖି ଦେଖନ୍ତୁ।
ଏବେ ଦେଇଛି, ଏବେ ପଟା ଦେଇଛି, ଆଉ ହେଟା କାହିଁ ନବ?
ଆଉ ଗେଣ୍ଡୁ ଦେଲୁନି 20 ଟଙ୍କା ଏତିକି।
ହଁ, ଆଉ କାହିଁ 10 ଟଙ୍କା?
ଇଏ ଦାବ କେତେ?
କୁମ୍ପଳା ମତେ।
ଭାଇ, ଆଉ 10 ଟଙ୍କା ଦିଅ।
ଭାଇ,
ଏ ବାବୁଲି, ଏ ଶୁଣୁ।
ଏଠି କ'ଣ ଏତେ ଭିଡ଼ ଲାଗିଛନ୍ତି, ଟିକେ ଦେଖିଦେବା। ସବୁ ପ୍ରକାର ଜିନିଷ ଆଣି ରଖିଛନ୍ତି। ଏ କ'ଣ କ'ଣ ସବୁ? ଫଟୋ ନୁହଁ ଆଜ୍ଞା, ଏ ଭିଡ଼ିଓ ହେଉଛି, ଏ ସୋସିଆଲ ମିଡ଼ିଆରେ ଦେଖିବେ। ମାଉସୀ ଟିକେ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଆସିକି ପୁରା ବହୁତ ସୁନ୍ଦର ଭାବରେ ବେପାର କରୁଛନ୍ତି। ଟିକେ ଭିତରକୁ ଟିକେ ବୁଲି ଆସିବା। ଏଠି କ'ଣ ଏତେ ଭିଡ଼ ଲାଗିଛନ୍ତି, ଟିକେ ଦେଖିଦେବା ଟିକେ।
ପଲିଥିନ୍ ଚିରିଗଲା।
କାଲି ପ୍ରଥମ ସେରବସାରେ ସବୁ ଜିନିଷ ନେବା ପାଇଁ ଦେଖନ୍ତୁ କେତେ ଭିଡ଼ ଲାଗିଛନ୍ତି ଏଠି ବି। ତାପରେ ଆସିକି ମିଠା ବି ନେଇକି ଯାଆନ୍ତୁ। ଇଲୁ ଭାଇ ଆମର କ'ଣ କହିଲେ ଟିକେ ଶୁଣିବା। ହଁ, ଯୋଉଟା କହିଲେ ସତ କଥା ଆଜ୍ଞା, କାହିଁକିନା ସେରବସାରେ ଯଦି ସକାଳୁ ନ ନେବେ ମ୍ୟାଡ଼ାମ୍ ବି ଘରେ ପୁରେଇ ଦେବେନି, ନୁହଁ କି?
ପୁରା ପୁରେଇ ଦେବେନି
ଦେଖନ୍ତୁ ଭାଇ ଆଜି ସକାଳୁ ସକାଳୁ ଉଠିକି ଆସୁଛନ୍ତି ଏ ଶୀତରେ, ମାନେ କ'ଣ ସବୁଦିନ ଆସନ୍ତି, ଆଜି ମାନେ ପ୍ରେସର ଅଛି ନାଇଁ?
ନା। ମୁଁ ସବୁଦିନ ଆସେ। ପ୍ରେସର ଆଜି ଜୋର।
ମାନେ କ'ଣ କହିକି ପଠେଇଛନ୍ତି କାଲି ରାତିରୁ?
କାଲି ରାତିରୁ ତ ଲିଷ୍ଟ ଦେଇ ଦିଆହେଇଛି ଆଉ
ମାନେ ଏଇଆ ଏଇଆ ଜିନିଷ ନେଇକି ଆସିଯିବେ ସବୁ ଆଜ୍ଞା।
ଏ ଆସିବ ତ କେତେବେଳେ ଆଣିବ ସେଟା ଆମ ଉପରେ ଡିପେଣ୍ଡ କରେ।
ଓହୋ, ଆଚ୍ଛା ଆଚ୍ଛା।
ନିଅ।
ଆଉ ସବୁ କାମଟା ଆମେ ତୁଲେଇ ଦେଇଥାଉ ନାଇଁ? ଦେଖୁଛନ୍ତି, ଏ ମ୍ୟାଡ଼ାମ୍ ବି ଆସିଛନ୍ତି, ସିଏ ବି ନେଉଛନ୍ତି।
ଏଇ ଉପରଟା ଦିଅନ୍ତୁ ଭାଇନା।
ସମସ୍ତ ପାଖରେ ସବୁ ପ୍ରକାର ଜିନିଷ ଅଛି ଏଇଠି। ବାବା, ଏଇଠି ଦେଖୁନାହାନ୍ତି, ଗୋଟେ ସୁନ୍ଦର, ବହୁତ ସୁନ୍ଦର ଭାବରେ ବନେଇଛନ୍ତି।
ଏ ପଇଲା।
ସେରବସା ପାଇଁ ଧାନରେ କେତେ ପ୍ରକାର ଡିଜାଇନରେ ବନେଇଛନ୍ତି ଦେଖୁଛନ୍ତି ନା, କେତେ ସୁନ୍ଦର ସୁନ୍ଦର ବନେଇଛନ୍ତି। କାଲି ପ୍ରଥମ ସେରବସା, ଆଉ କୁହନ୍ତି ଯେଉଁ ପ୍ରଥମ ଗୁରୁବାର ପ୍ରଥମ ସେରବସା, ସେଥିପାଇଁ କେତେ ସୁନ୍ଦର ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ, ଯାହା ନେବେ ଏଇ ଆମର କଚେରୀ ବହୁତ ସୁନ୍ଦର। ଦେଖୁନାହାନ୍ତି କେତେ ସୁନ୍ଦର ଧାନରେ କେତେ ସୁନ୍ଦର ବନେଇଛନ୍ତି।
ଦେବୀ ଘିଅ।
ଟିକେ ସେ ହାର ଗୋଟେ ଦେଖିବେ କି, ସେ ଯେଉଁ ଧାନରେ ବନେଇଛନ୍ତି ଆଜ୍ଞା? ଦେଖୁଛନ୍ତି। ଆଉ ଗୋଟେ ପେଣ୍ଡା ଗୋଟେ, ସେ ଏଇ ଯେଉଁ ପେଣ୍ଡା କେତେ ନେଉଛନ୍ତି?
ଏଇଟା 250 ଟଙ୍କା,
ଆଚ୍ଛା ଆଚ୍ଛା। ଆଉ ସିଏ
ଏଇଟା 80 ଟଙ୍କା।
ଦେଖୁଛନ୍ତି ଆଜ୍ଞା, ଆପଣମାନେ ଆସନ୍ତୁ ନା, ବହୁତ ସୁନ୍ଦର ଭାବରେ ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ମିଳୁଛି। ଆଉ ଠାକୁରଙ୍କ ପାଇଁ ଦେଖୁନାହାନ୍ତି କପଡ଼ା କେତେ ପ୍ରକାରର, ମାନେ ଠାକୁରଙ୍କ ପାଇଁ କପଡ଼ା ଦେଖନ୍ତୁ, ଯାହା ନେବେ ତ ସବୁ ଅଲଗା ଅଲଗା ରେଟ୍ରେ ଅଛି ଆଜ୍ଞା। ଆପଣ ତ ଜାଣିଥିବେ କାଲି ତ ପ୍ରଥମ ଗୁରୁବାର ପ୍ରଥମ ସେରବସା, ସେଥିପାଇଁ ଆପଣମାନଙ୍କୁ ଏଇଥିପାଇଁ ଦେଖାଉଛି ଯେ କେଉଁ କେଉଁ ଡିଜାଇନ୍ ଆପଣ ଧାନରେ ନେଇପାରିବେ। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ମାନେ ଆଉ ପବ୍ଲିକ୍ ତ ବହୁତ ସାରା ବଢ଼ିଗଲେଣି। ଆଉ ସକାଳୁ ସକାଳୁ ତ ଶୀତ ପ୍ରବଳ ଅଛି ଆଜ୍ଞା, ଫିର୍ ବି ଲୋକମାନେ ଆସିଗଲେଣି, ସମସ୍ତେ ଆସିକି ବି କିଣାକିଣି କଲେଣି। ସେ ସାର୍ କ'ଣ କହୁଥିଲେ ଘରେ, କହିଲେ ଆଜ୍ଞା ଆମ ଜିନିଷ ଆଣିକି ଦେଇ ଦେଇକି ଯୁଆଡ଼େ ଯାଉଛ ଯାଅ। ସେଥିପାଇଁ ଆଜ୍ଞା ଦେଖନ୍ତୁ, ଆମେ ବି ଏଇ କପଡ଼ାଟି ନେଉଛୁ ଆଜ୍ଞା, ମୋର ତ ବହୁତ ପସନ୍ଦ ବି ହେଇଗଲା। ୟା ରେଟ୍ ତ ମୁଁ ଜାଣିନି, ସେ ଯାହା ବି ହଉ ଯାହା କହିବେ ଦେଖିବେ ଆଜ୍ଞା। ଆପଣମାନେ ଆସନ୍ତୁ ନା, ଆସିକି ଏଇଭଳିଆ ଜିନିଷ ନିଅନ୍ତୁ। ଦେଖୁନାହାନ୍ତି ବହୁତ ସାରା ଡିଜାଇନ୍ରେ ରଖିଛନ୍ତି।
ଆଉ କଣ ନେବେ କୁହନ୍ତୁ? ଚାଉଳ 2 କିଲୋ, ଚାଉଳ 500।
ଚାଉଳ କେତେ ଲେଖା?
ଚାଉଳ 40 ଟଙ୍କା, 50 ଟଙ୍କା। ଏଇଟା 40 ଟଙ୍କା।
ନୂଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଦେଖିଲେ ନା, ମୁଁ ଆହୁରି ବହୁତ ସାରା ଜିନିଷ ଥିଲା ମଧ୍ୟ, ଆଉ ଏତେ ସମୟ ଦେଖେଇ ପାରିଲିନି। ସେଥିପାଇଁ କାହିଁକି ଦେଖେଇ ପାରିଲିନି କି ଆପଣମାନେ ଦେଖନ୍ତୁ, କି ଯେଉଁ କାଲି ଅଛି ପ୍ରଥମ ଗୁରୁବାର, ଯେଉଁ କୁହନ୍ତି ମାଣବସା, ଆଉ ସେଥିପାଇଁ ଆମେ ସବୁ ଜିନିଷ ବି କିଣି ସାରିଲୁଣି। ଆପଣମାନଙ୍କୁ ଯେଉଁ ଜିନିଷ ଦେଖାଉଥିଲି ସେ ଜିନିଷ ହେଲା ଭଦ୍ରକ କଚେରୀରେ। ଆଉ କାଲି ପ୍ରଥମ ସେରବସାର ପାଇଁ ସବୁ ଜିନିଷ ଆଭେଲେବୁଲ୍। ଆପଣ ଦେଖେଇଲେ ନା କେତେ ସୁନ୍ଦର ସୁନ୍ଦର ଧାନରେ ବନେଇଛନ୍ତି। ଆଉ ସେଥିପାଇଁ ଚାଲନ୍ତୁ ଆଜି ଏତିକିରେ ରଖୁଛି ଆଜ୍ଞା, ପୁଣି ୟା ପରେ ଆଉ ଗୋଟେ ଷ୍ଟେପ୍ରେ ଫେରି ଆସିବି।